ଆମେ ଅଛୁ ଜୟପାଟଣା ଥାନା ପରିସରରେ। ଆର୍ ଆପଣମାନେ ଠିକ ଦେଖିପାରୁଥିବେ, ପଛପଟରେ ଦୁଇଟି ବିସ୍ଫୋରକ ବୋଝେଇ ଯୋଉ ଟ୍ରକ୍ ଅଛି, କାଲି ଜୟପାଟଣା ପୁଲିସ ଜବତ କରିଛି। ଏଥିରେ ୬୫୦୦ କିଲୋ ଯୋଉ ବିସ୍ଫୋରକ ଏବଂ ୧୧୫ଟି ଡିଟୋନେଟର ଜୟପାଟଣା ପୁଲିସ ଜବତ କରିଛି। ତେବେ ଏତେ ପରିମାଣର ବିସ୍ଫୋରକ କେଉଁଠାରୁ କେଉଁଠିକୁ ଯାଉଥିଲା, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଉ ନିକଟରେ ମାଓବାଦୀ ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ଲୁଟ୍ କରିଥିଲେ ଆଉ ଏ ନେଇ ଜିଲ୍ଲା ସାରା ଚର୍ଚ୍ଚା ହେଇଥିଲା। ଏବେ ବର୍ତ୍ତମାନ ଜୟପାଟଣା ଅଞ୍ଚଳରେ ମଧ୍ୟ ଏତେ ପରିମାଣରେ ବିସ୍ଫୋରକ କୋଉଠିରୁ କୋଉଠିକୁ ଯାଇଥିଲା, ତାହାକୁ ତଦନ୍ତ କରୁଛି ଜୟପାଟଣା ପୁଲିସ। ଆଉ ଘଟଣାସ୍ଥଳରେ ଯୋଉ ଖଣି ବିଭାଗ ମଧ୍ୟ ପହଞ୍ଚିଛି। ଖଣି ବିଭାଗ ପକ୍ଷରୁ ଏ ନେଇ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଆଉ ଏ ନେଇ କିଛି ଚାରି ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି।
ଆମର ଜୟପାଟଣା ଏରିଆରେ ଏସପି ସାର୍ଙ୍କ ଡାଇରେକ୍ସନ କ୍ରମେ କାଲି ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ। ଆଉ ସେଇ ଇଏରେ ଚାରି ଜଣଙ୍କୁ ଅଟକ ରଖାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ସେଟା ପାଖାପାଖି ୬୫୦୦ କେଜି, ଯୋଉଟା କି ବହୁତ ପରିମାଣରେ ଅଛି।
ବିସ୍ଫୋରକ ଚାଲାଣ ପଛରେ କିଏ ଏବଂ ଏଇ ବିସ୍ଫୋରକ ଯୋଉ ଖୁଲମ ଖୁଲା ଭାବେ ଯୋଉ ଚାଲାଣ ହଉଛି, ତାକୁ କିଭଳି ଭାବେ ଯୋଉ ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ଏଠି କରୁଛି ପ୍ରମାଣିତ ଯେ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ପ୍ରକ୍ରିୟାରେ, ପରିବହନ ପ୍ରକ୍ରିୟାରେ କେତେ ସୁରକ୍ଷା ଅଛି। ତେବେ ଜୟପାଟଣା ପୁଲିସ ମଧ୍ୟ ଏ ନେଇ ବିଭିନ୍ନ ଦିଗକୁ ତଦନ୍ତ କରୁଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏଇ ବିସ୍ଫୋରକ କିଏ ଚାଲାଣ କରୁଥିଲେ ଏବଂ କେଉଁଠିକୁ ଯାଉଥିଲା। ଜୟପାଟଣା ଥାନାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।